ବିଏସକେୱାଇ ଦେଲା ନୂଆଁ ଜୀବନ୍। ବେମାରି ଲାଗି କେତନି କଷ୍ଟ ପାଉଥିଲେ। ଖାନା ପିନା ଭିଲ୍ ଠିକ୍ସେ ନାଇଁ କରିପାରୁଥାଇ କି ବସି ଉଠି ନାଇଁ ପାରୁଥାଇ। ଡାକ୍ତର ଦେଖାଲାକେ ୟୁଟ୍ରେସନେ ସମସ୍ୟା ଥିବାର ଜାନିପାରଲେ। ବେମାରୀ ଠିକ୍ ଲାଗି ଅପରେସନ୍ ଦରକାର ଥିଲା, ହେଲେ ଅପରେସନ ଲାଗି କେତନି ଟଙ୍କା ଦରକାର ପଡୁଥିଲା, ଯେନ୍ଟା ଯୋଗାଡ଼ କରବାରଟା ମୁସ୍କିଲ ଥିଲା। ସୁନ୍ଦରଗଡ଼ କନିକାର ଅଞ୍ଜନା ଦେଙ୍କର ୟୁଟ୍ରେସ୍ନେ ଟ୍ୟୁମର ହେଇଥିଲା। ପରିବାରନେ ଜନେ ରୋଜଗାର କରୁଥିବାର ବେଲକେ ଅପରେସନ କଥା ଶୁନିକିରି ଚିନ୍ତାନେ ଥିଲେ ସଭେ। ଇ ସମିଆନେ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡ଼ୁ ମିଲୁଥିବାର ସ୍ମାର୍ଟ ହେଲ୍ଥ କାର୍ଡ ବାବଦେ ଜାନଲେ। ସ୍ମାର୍ଟ ହେଲ୍ଥ କାର୍ଡନେ ମାହଲିଆନେ ଅପରେସନ ହେଉଥିବାର ଜାନଲାକେ ନିଜେ ଭିଲ୍ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆନେ ଚିକିତ୍ସା କରାଲେ। ସମ୍ବଲପୁର ବିକାଶ ମେଡିକାଲନେ ଅଞ୍ଜନାଙ୍କର ଅପରେସନ ମାହଲିଆନେ ହେଇପାରିଛେ। ଇହାଦେ ସେ ପୁରା ସୁସ୍ଥ ଅଛନ୍ ଆର୍ ଆଘ ଯେନ୍ତା ସବୁ କବାର୍ କାମ କରିପାରୁଥିଲେ, ସବୁ କରିଧରି ଭିଲ୍ ପାରୁଛନ୍।
ମୋର୍ ବହୁତ ଦିନ ହେଲାନ, 4-5 ବରଷ ହେଲାନ ୟୁଟ୍ରେସ୍ର ପ୍ରୋବ୍ଲେମ୍ ଥିଲା। ୟୁଟ୍ରେସ୍ ମୋର୍ ଖରାପ ହେଇଯାଇଥିଲା। ତାପରେ ବର୍ଷେ ଭିତରେ ଏଇଟା ମୋର୍ ଟ୍ୟୁମର୍ ବି ହେଇଥିଲା। ଆଉ ସେଟାର୍ ଲାଗି ମୋର୍ ଡାକ୍ତର ଦେଖାଉଥିଲି, ପେଟ୍ ଦୁଖଉଥିଲା ବହୁତ, ଆଉ ବହୁତ ଅସୁବିଧା ହେଉଥିଲା ମୋତେ। ଡକ୍ଟର ମୋତେ ପରାମର୍ଶ, ଡକ୍ଟରକେ ପଚରା ପଚରି କଲା ବେଲେ ଡକ୍ଟର କହିଲେ କି ଯେନ୍ତାକି ତମେ ଅପରେସନ୍ କର ମାସେ 2 ମାସ ଭିତରେ, ନାହେଲେ କ୍ୟାନ୍ସର୍ ହେଇଯିବା ଆଉ ଅସୁବିଧା ବହୁତ ହେବା ବୋଲିକିରି ଆମକୁ କହିଲେ ବେଲେ ଆମେ ସେଟା ଅପରେସନ୍ କଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ ଆମେ ଯେତେବେଳେ ଜାଣିଲୁ, ସମସ୍ତଙ୍କୁ ପଚରା ପଚରି କରିଛୁଁ, ସେତେବେଳେ ତାର୍ ପ୍ରୋସେସ୍ କେନ୍ତା ଅଛି, କାଣା ଅଛି, କେନୁ ଯାଇକି ଦେଖାଲେ ହେବା, କେନୁ ଅପରେସନ୍ କଲେ ହେବା, ତ ସେଥିର୍ଲାଗି ଆମେ କଲୁ। ପହିଲା ପହିଲା ଅପରେସନ୍ରେ ଦୁଇ ଚାରି କେତେ ଦିନ ଚଲାବୁଲା ଟିକେ ଅସୁବିଧା ହେଉଥିଲା। ତାପରେ ଧୀରେ ଧୀରେ ଚାଲିଲେ, ନାଇଁ କଲେ କିଏ କର୍ବା ବୋଲିକିରି ସେଟା ଫେର୍ କଲୁ। ଫେର୍ ସମ୍ବଲପୁରରେ ମୁଇଁ କେତେ 20 ଦିନ ରହିଥିଲି। 20 ଦିନ ପରେ ଆସିକିରି ଇନୁ ନିଜ କାମ ନିଜେ କରୁଛେଁ। ବିଏସକେ କାର୍ଡ଼ ଗୋଟେ ବହୁତ ବଢ଼ିଆ ସୁବିଧା ହେଇଛେ, ଯେନ୍ଟାକି ଆମର୍ ମା ମାନଙ୍କର, ଯେନ୍ତା ଗରିବ ମା ମାନଙ୍କୁ ଯେନ୍ଟା ଅପରେସନ୍ କହିଲେ କି କିଛି ଟ୍ରିଟମେଣ୍ଟ କହିଲେ ଆମକୁ ଭାବବାକେ ପଡ଼ୁଛେ। ଗଭର୍ନମେଣ୍ଟ ଲେକିନ୍ 10 ଲାଖ ତ ଆମକୁ ପୁରା ସପୋର୍ଟ କରୁଛେ। କିଛି ବଡ଼ ଇଏ ରୋଗ ହେଇଥିଲେ ବି ସିଏ ପୁରା କରୁଛନ୍। ଏସିଙ୍ଗା ଯେନ୍ତା ମୋର୍ ଅପରେସନ୍ ଲାଗି ମୋତେ 50 ଥର ଭାବବାକେ ପଡ଼ୁଥିଲା ଯେ ଏତେ କମ୍ ପଇସା, ଆମର୍ ପଇସା ନାଇନ, ଆମେ କେନ୍ତାକିରି କର୍ମୁ ବୋଲିକିରି। ଲେକିନ୍ ସେ ବିଏସକେ କାର୍ଡ଼ରୁ ଖାଲି ଅପରେସନ୍ ଖର୍ଚ୍ଚଟା ବି ତ ବହୁତ ହେ ଆମର୍ ଲାଗି। ସରକାରକେ ବି ବହୁତ ଧନ୍ୟବାଦ ଯେ ସରକାର ଆମ ଗରିବ ମା ମାନଙ୍କର୍ ଲାଗି ଏତେ ଇ ସୁବିଧା କରିଛନ୍।
ରାଜ୍ୟ ସରକାରଙ୍କର ବିଏସକେୱାଇ ଯୋଜନାନେ ଗରିବ ଅସହାୟଙ୍କୁ ମାହଲିଆନେ ଚିକିତ୍ସା ଯୋଗାଇ ଦିଆଯାଉଛି। ପରିବାରର କାହାର ଦିହିପାଟେ ହେଲେ 5 ଲାଖ ଆର୍ ମହିଳାଙ୍କର କ୍ଷେତ୍ରରେ 10 ଲାଖ ତକ୍ ସହଯୋଗ ରାଶି ମିଳିପାରୁଛେ। ଅଞ୍ଜନା ଭିଲ୍ ଇ ଯୋଜନାର ଲାଭ ଉଠେଇକିରି ସୁସ୍ଥ ଜୀବନ ଜିଇ ପାରୁଛନ୍। ଇଥିର୍ଲାଗି ରାଜ୍ୟ ସରକାରଙ୍କୁ ଗୁର୍ଦୁଟେ ଧନ୍ୟବାଦ ଜଣେଇଛନ୍ ସେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ କନିକା ପଞ୍ଚାୟତର ଅଞ୍ଜନା ଦେ, ଯିଏକି ଟ୍ୟୁମର ସାଙ୍ଗେ ସାଙ୍ଗେ ତାଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା, ଯେନ୍ ଦ୍ୱାରା କି ସେ ଘରର କାମ ବୁତା କରି ନି ପାରୁଥାଇ। କିନ୍ତୁ ଡକ୍ଟରଙ୍କର ପରାମର୍ଶ ନେଇକରି ବିଏସକେୱାଇ କାର୍ଡ଼ ଦ୍ୱାରା ସମ୍ବଲପୁର ବିକାଶ ହସ୍ପିଟାଲନେ ସେ ଅପରେସନ୍ ହେଇଛନ୍ ଆଉ ଏଖେନ୍ ବହୁତ ବଢ଼ିଆ ହିସାବନେ ତାଙ୍କର ଘର ପରିବାର ସାଙ୍ଗେ ହସ ଖୁସି ଥି ରହୁଛନ୍। ମୁଇଁ ଶିବାନୀ ଦେ, ଜୁହାର।